ହଁ ସାଙ୍ଗମାନେ, ବାପା ଆଜି ଖାଇଲେ ହଣ୍ଡିଆ, ମୁଁ କଲି ଭିଡ଼ିଓ, କାକା ବି ତା ସହିତ ଖାଇଥିଲେ। ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମଜା ଆସିଯିବ। ହଁ ସାଙ୍ଗମାନେ, ଆଗଥରକା ଭିଡ଼ିଓ କରିଥିଲି, ଆପଣମାନଙ୍କର ବହୁତ କମେଣ୍ଟ ଥିଲା, ଭାଇ ଭିଡ଼ିଓଟି ଭଲ କି ଆଣ, ଡିଟେଲ୍ସରେ ଟିକେ ଆଣ। ତ ସେଥିପାଇଁ ମୁଁ ଆଜି ପୁଣି ଥରେ ବାହାରି ପଡ଼ିଛି ଦୁବୁଲାଗୁଡ଼ି ମାଛ ମାର୍କେଟକୁ। ତ ଆଜି ବି ପୁଣି ସେଇ ଘାଟରେ ଯିବି। ଯିବା ଆସିବାର ପ୍ରାଇସ୍ ପଡ଼ିଯାଏ ମୋତେ 20 ଟଙ୍କା। ହଁ ସାଙ୍ଗମାନେ, ବାପା ବି ଆଜି ଆସୁଛନ୍ତି। ଆଗଥରକା ଇନକମ୍ ହେଇଥିଲା 2400 ଟଙ୍କା, ତ ଏଥରକା କେତେ ଟଙ୍କା ଇନକମ୍ ହେଉଛି ଚାଲନ୍ତୁ ଦେଖିବା। ଯାହା ବି କୁହ ସାଙ୍ଗମାନେ, ଏଇଠୁ ଭ୍ୟୁଟା ଦେଖିପାରୁଥିବେ, ଆଜି ଖରା ବାହାରିନି, ହେଲେ ଭ୍ୟୁ ପୁରା ଖତରନାକ ଆସୁଛି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ଦୁବୁଲାଗୁଡ଼ି ମାଛ ମାର୍କେଟ ପାଖରେ। ଏବେ ଓହ୍ଲେଇ ପଡ଼ିଛି। ତ ଚାଲନ୍ତୁ, ମାଛ ମାର୍କେଟର ଭ୍ୟୁ କେମିତି କ'ଣ ଅଛି ଆପଣମାନଙ୍କୁ ଦେଖେଇବା ଆଜିର ବଜାରରେ। ତ ସାଙ୍ଗମାନେ, ଏଇ ମାଛଟା ହେଲା ମୋହନାଶିଳା, ୟାର ରେଟ୍ ଏବେ 100 ଟଙ୍କା ଚାଲିଛି। ହଁ ସାଙ୍ଗମାନେ, ଆହୁରି ବହୁତ ପ୍ରକାର ଛୋଟ ଛୋଟ ମାଛ ଅଛି। ବଡ଼ ମାଛ ଅକ୍ସେନ୍ ଡାକା ସରିଗଲାନି, ମୁଁ ଆସିଲା ବେଳକୁ 10ଟା ବାଜି ଯାଇଥିଲା। ହଁ ସାଙ୍ଗମାନେ, ଆପଣମାନେ ଯଦି କମେଣ୍ଟ କରିବେ, ଭାଇ ସକାଳେ ଆସ ଆଉ ମାଛର ଭ୍ୟୁ କେମିତି କ'ଣ, ବଡ଼ ମାଛ ବି ଟିକେ ଦେଖାଅ, ତ ସାଙ୍ଗମାନେ ମୁଁ ପୁଣି ଥରେ ଆସିବି ସେମିତି। ତ ଆଜିର ଲଙ୍ଗ ବ୍ଲଗରେ ଆପଣମାନେ ଜାଣିପାରିବେ କେତେ କ'ଣ ମାଛର ରେଟ୍ ହେଇଛି ଆଉ ବଡ଼ ମାଛ କେମିତି କ'ଣ ବି କିଛି ମାଛ ଥିଲା, ତ ମୁଁ ସେଇଟା ବି କଭର କରିଛି। ତ ଏଇ ମାଛର ରେଟ୍ ଏବେ 110 ପାଖାପାଖି ଚାଲିଛି। ସାଙ୍ଗମାନେ, ଏଇଟା କୋଉ ମାଛ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ତ ହଁ ସାଙ୍ଗମାନେ, ଦୁବୁଲାଗୁଡ଼ି ମାଛ ମାର୍କେଟ ମିଠା ମାଛ ବି ମିଳିବ, ସେଇଟା ପୁଣି ଲାଠା ମାଛ। ଯାହା ବି କୁହ ସାଙ୍ଗମାନେ, ପୁରା ହାଣ୍ଡି ହାଣ୍ଡି ମାଛ ଆସୁଛି, ପୁରା ବିକ୍ରି ବି ହଉଛି। ଦୁବୁଲାଗୁଡ଼ି ମାଛ ମାର୍କେଟ ଏମିତି ଗୋଟେ ଫେମସ ଜାଗା, ମାନେ ମାଛ କେତେ ଦୂର ଯାଏ ଗ୍ୟାରେଣ୍ଟି ହିଁ ନାହିଁ। ହଁ ସାଙ୍ଗମାନେ, ଆପଣମାନେ ୱେଟ୍ କରିଥିବେ ବାପାର ଆଜି କେତେ ଟଙ୍କା ହେଇଛି। ବାପା ଆଜି ହଣ୍ଡିଆ ଖାଉଛନ୍ତି, ତା ସହିତ କାକା ବି ହଣ୍ଡିଆ ଖାଉଛନ୍ତି। ଭାଇ, କିଛି ଲୋକ ତ କହିବେ, ତୋ ବାପାର ଭିଡ଼ିଓ ବି ତୁ କରିଦଉଛୁ ନା ଛୁଆ। ମୋ ବାପା କହିଛି କିଛି ଯାଇ ଆସେ ନାହିଁ, ତୁ ଯେଇଟା କନେ ଭଲ। ଲୋକ ତ କହିବେ, ଭଲ କନେ ବି କହିବେ, ଖରାପ କନେ ବି କହିବେ।
ସାଙ୍ଗମାନେ, ବାପାଙ୍କୁ ପଚାରିବି ଆଜି କେତେ ଟଙ୍କା ହେଇଛି, ଆଜି ମାଛ ବିକିଥିଲେ। ବାବା, କତଟା ହେଇছে କହିଲ? 34ଟା। ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ବାପାର ଆଜି ଗୋଟେ ଦିନର ଇନକମ୍ 34 ଟଙ୍କା। ହେଲେ କେତେ କଷ୍ଟ ବି ସେମିତି ଅଛି ବାପାଙ୍କର। ତ ମୁଁ ଭିଡ଼ିଓ କରିବି ବୋଲି ବାପାଙ୍କୁ ଆଜି ରହିତେ କହିଥିଲି, ସେଥିପାଇଁ ବାପା ଆଜି ଏତେ ହଞ୍ଜା ଥିଲେ। ହଁ ସାଙ୍ଗମାନେ, ଆପଣମାନେ ଯଦି କମେଣ୍ଟ କରିବେ ବାପାର କେତେ ଟଙ୍କା ଇନକମ୍ ପ୍ରତିଦିନ ହେଉଛି, ଗୋଟେ କମ୍ପଲସରି ଚ୍ୟାଲେଞ୍ଜ ଭିଡ଼ିଓ ଆଣ, ତ ମୁଁ ସେଇଥିପାଇଁ ଗୋଟେ ଆଣିବି, ଆପଣମାନେ କମେଣ୍ଟ କରନ୍ତୁ।